ଆଜି ବିଶ୍ୱକପ୍ ଫାଇନାଲରେ ମହାଟକ୍କର। ସୁପର ସଣ୍ଡେ ହେବ ସୁପର ଫାଇଟ୍। ଫାଇନାଲ ମୁକାବିଲାରେ ଆମ୍ନା ସାମ୍ନା ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମହିଳା ଟିମ୍। ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳ ହେବାକୁ ଥିବା ଏହି ଫାଇନାଲ ମ୍ୟାଚ୍ରେ କିଏ ମାରିବ ବାଜି, ତାହାକୁ ନେଇ ସବୁଠି ଚର୍ଚ୍ଚା। ଉଭୟ ଭାରତୀୟ ମହିଳା ଦଳ ଓ ଦକ୍ଷିଣ ଆଫ୍ରିକା ଦଳ ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ ଚାମ୍ପିୟନ ହୋଇନାହାନ୍ତି। ତେବେ ଏପର୍ଯ୍ୟନ୍ତ ବିଶ୍ୱକପ୍ ଟାଇଟଲ ହାତେଇ ନାହାନ୍ତି ଉଭୟ ଦଳ। ଏହା ବିଜେତା ଦଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। ତେବେ ସେମିଫାଇନାଲରେ ଭାରତୀୟ ମହିଳା ଦଳ ଯେଉଁଭଳି ଭାବେ ଅଷ୍ଟ୍ରେଲିଆକୁ ପରାସ୍ତ କଲେ, ତାକୁ ସବୁଠି ବେଶ୍ ଉତ୍ସାହ ରହିଛି। ଆଜି ଫାଇନାଲ ମ୍ୟାଚ୍ରେ ଯିଏ ବିଜୟ ହେବ, ତାହା ସେହି ଦଳ ପ୍ରଥମ ବିଶ୍ୱକପ୍ ଟାଇଟଲ ବିଜେତା ହେବ। 2005 ଓ 2017ରେ ଭାରତୀୟ ମହିଳା ଦଳ ଫାଇନାଲ ଯାଇ କପ୍ ହାତେଇ ନପାରି ରନର୍ସଅପ୍ରେ ସନ୍ତୁଷ୍ଟ ହୋଇଥିଲେ। ତେବେ ଦକ୍ଷିଣ ଆଫ୍ରିକା ମହିଳା ଦଳ ପ୍ରଥମ ଥର ପାଇଁ ଫାଇନାଲକୁ ପ୍ରବେଶ କରିଛି, ଯାହାକୁ ନେଇ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। Bureau report, media voice.